ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ଆଜି ତ ଗୁରୁବାର, ଗେଟଅପ୍ରୁ ବି ଆପଣ ଜାଣିପାରୁଥିବେ ଆଜି ଗୁରୁବାର ବୋଲି। ଗୁରୁବାର, ତାପରେ ଆଜି ସୁଦଶା ବ୍ରତ। ତ ଚା ବି ଆଜି ପିଆ ହେଇନି ଗାଧେଇକି, କାରଣ ଭୋଗ ପାଇସାରିଲା ପରେ ଯାହାକି ଚା ହଉ କି ପାଣି ହଉ ଟିକେ ପିଇବା କଥା ନା କ'ଣ। ପାଣି ପିଇଲେ ଚଳିବ, କିନ୍ତୁ ଚା ପିଇବା କଥା ନୁହଁ। ତ ମୁଁ ଗାଧେଇକି ଆସିଲା ପରେ ତ ଗୋଟେ ରେଗୁଲାରଲି ଗୋଟେ ଅଭ୍ୟାସ ଅଛି ଟିକେ ଚା ପିଇବା, ନହେଲେ ଭଲ ଲାଗିବନି। ତ ସେ ପର୍ଯ୍ୟନ୍ତ ପୂଜା ହେଇନି, ପୁରୁଣା ଘର ପଟେ ପୂଜା ହେଉଛି, ବୋଉ ଯାଇଛନ୍ତି ପୂଜା କରିବା ପାଇଁକା। ତ ମୁଁ ଏବେ ଯିବି ପୁରୁଣା ଘରକୁ ମୁଣ୍ଡିଆ ମାରିବାକୁ। ମୁଣ୍ଡିଆ ମାରିବି, ଭୋଗ ପାଇକିନା ଆସିବି, ତାପରେ ଆସିଲେ ଯାଇକି ଚା ପିଇବି। ତ ଏପର୍ଯ୍ୟନ୍ତ ଚା ପିଆ ହେଇନି, ସେଥିପାଇଁ କିଛି ବି ଭଲ ଲାଗୁନି, ଖାଲି ବାସ୍ କେମିତି ଅଳସୁଆ ଅଳସୁଆ ଟାଇପ୍ର ହିଁ ଲାଗୁଛି। ଆପଣମାନେ ଜାଣିଥିବେ, ଯାହାର ସବୁ ଚା ସବୁ ଅଭ୍ୟାସ ସେମାନେ ସବୁ ଫିଲ୍ କରିପାରୁଥିବେ ମୁଁ ଯାହା କହୁଛି। ଆଉ ଯେଉଁମାନଙ୍କର ଚାଟା ସେତେ ହାବିଟ୍ ନୁହଁ, ତ ତାର କିଛି ଫରକ ହିଁ ପଡ଼ୁନଥିବ, ବାସ୍ ଏମିତିକା। ତ ଆଜି ତ ଗୁରୁବାର ମାନେ ତ ଅରୁଆ ହିଁ ହେବ, ପୁରା ଟୋଟାଲ୍ ଭେଜ୍ ଉପରେ ହିଁ ହେବ, କିଛି ପିଆଜ ରସୁଣ ବି ହେବନି, ନନଭେଜ୍ ତ ଦୂରର କଥା, ବାସ୍ ଏମିତି ହିଁ ହେବ। ଭାବୁଛି ଅରୁଆ ଭାତଟା ସରିଲାଣି, ମୁଁ ଭାବୁଛି ଆସିଲା ପରେ ପୁରୁଣା ପଟୁ ଭୋଗ ପାଇକି ଆସିଲା ପରେ ହିଁ ରୋଷେଇ କ'ଣ କରିବି, କ'ଣ କରିବି। ଡାଲମା ତ ଅରୁଆ ସହିତ ତ ଡାଲମା ହିଁ କମ୍ପଲସରି ହେବ। ତା ବାଦ ଆଉ କ'ଣ ହେବା କଥା କରିବା। ରେସିପି ଆଜି ସେୟାର କରିବି କି ନାହିଁ ଦେଖିବା କ'ଣ ହେଉଛି, ଟ୍ରାଏ କରିବି କରିବା ପାଇଁକା। ତାପରେ ଦିନ ଭରି ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି, ମେନସନ୍ କରିବି, ଯେତିକି ଯେତିକି ପ୍ରତି ମୋତେ ଯେତିକି ସମ୍ଭବ ମୁଁ କରିପାରିବି ଆପଣମାନଙ୍କ ପାଇଁକା କରିବି। ତ ଆଜି ଏମିତି ଏମିତି ହେଇକି ମର୍ଣ୍ଣିଂଟା ମୋର ଏମିତି ହିଁ କଟିଗଲା। ମର୍ଣ୍ଣିଂର ସବୁ କାମ ମୋର ସରିଲାଣି, ଭାତ ଅରୁଆ ଭାତ ବି ହେଇଗଲାଣି, ଥୋଇଛି, ଅରୁଆ ଭାତଟା ସାରିକିନା ଥୋଇଛି। ଚାଟା ଖାଲି ପିଇନି, ଚାଟା ବସେଇ ଦେଇଛି, କରିକି ଥୋଇ ଦେଇଛି। କେମିତି ସିଆଡ଼ୁ ଆସିଲେ ଭୋଗଟା ପାଇକି ତାପରେ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ତାପରେ ରୋଷେଇ କ'ଣ ଆରମ୍ଭ ହେବ। ପୁଅ ବି ଟିଫିନ୍ କରିକି ପଢ଼ୁଛି, ତାର ଯେହେତୁ ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍, ତାପରେ ରିଭିଜନ୍ ଟେଷ୍ଟ ଚାଲିଛି, ସେଗୁଡ଼ାକ କରୁଛି ବସିକି, ତାକୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ଏମିତି ବାସ୍ ଦିନଟା ମୋର ଏମିତି ଏମିତି କଟିଯାଉଛି, ଖାଲି ସବୁଦିନ ସେମ୍ ସେମ୍। ଆପଣମାନଙ୍କର ବି କେମିତି କ'ଣ କଟୁଥିବ ତ ମୁଁ ଜାଣିନି, ସମସ୍ତଙ୍କର ତ ଫ୍ୟାମିଲିରେ ଏମିତି ହିଁ କଟୁଥିବ। କେମିତି ହାଉସ୍ ୱାଇଫ୍ ମାନଙ୍କର ତ ବହୁତ ବିଜି ରହୁଥିବେ, ଏମିତିକା ଫ୍ୟାମିଲି କଥା ବୁଝୁଥିବେ, ପିଲାଙ୍କ କଥା ବୁଝୁଥିବେ, ରୋଷେଇ, ବାସ୍ ଏମିତିକା। ତ ମୁଁ ଲଞ୍ଚ ପ୍ରିପେୟାର କଲା ପରେ ହୁଏତ ଆପଣଙ୍କ ସହିତ କଥା ହେବି, ନଚେତ୍ ସେପଟୁ ଆସିଲା ପରେ, ପୁରୁଣା ଘର ପଟୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଯାଉଛି ଏବେ ସେପଟ ଘରକୁ। ଭିଡ଼ିଓ ଇଚ୍ଛା ଅଛି କରିବା ପାଇଁକା କିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଖାସ କରି ପୁରୁଣା ଘର, ଆମର ସେପଟ ପୁରୁଣା ଘର ଆଉ କେମିତି ଠାକୁର ବସିଛନ୍ତି ଏସବୁ ଦେଖିବା ପାଇଁକା। ହୁଏତ ଲୋକ ଅଧିକା, ମୁଁ ଟିକେ ଏତେ ଫ୍ରି ନାହିଁ, ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇବାଟା ମୋ ପାଇଁ ପସିବୁଲ୍ ହେଉନି, ଇମ୍ପସିବୁଲ୍। ତ ଯେଉଁଟା ଟ୍ରାଏ କରିପାରୁଛି ସେଇଟା ଟ୍ରାଏ କରୁଛି। ଆଉ ଦେଖିବା, ଯଦି ମୋତେ କିଛି ସୁବିଧା ହୁଏ ତାହେଲେ ସେପଟ ଘରକୁ ଯିବି, ତ କିଛି ଭିଡ଼ିଓ ଆଡ଼୍ କରିବି ବୋଲି ଭାବିଛି କାଲିଠାରୁ, କିନ୍ତୁ ସେଇଟା ମୋତେ କରିପାରିଲା ଭଳିଆ ଲାଗୁନି। ତଥାପି ମୁଁ ଫୋନ୍ଟା ନେଇଥିବି, ଟ୍ରାଏ କରିବି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି, ଲଞ୍ଚ କଲାବେଳେ ହଉ, ଟାଇମ୍ ପାଇଲେ ମୁଁ ସିଓର କଥା ହେବି। ତେବେ ମୁଁ ଯାଉଛି ପୁରୁଣା ଘର ପଟକୁ। ବାଏ। ବାସ୍, ଅରୁଆ ଭାତ ସରିଲାଣି, ତାପରେ ଡାଲମା ବି ପୁରା ଓଭର। ଓକେ, ଡାଲମା ବି ସରିଲାଣି, କଦଳୀ ଦୁଇଟା ଭଜା ହେଉଛି। ସଜନା ଛୁଇଁ ଭଜା ହେବ। ମା ସରିଲାଣି, ସରି, ଅଧେ ଭଜା ହେଇଯାଇଛି ସଜନା ଛୁଇଁ, ଅଧେ ଭଜା ହେଇଯାଇଛି ସଜନା ଛୁଇଁ ଭଜା। କଦଳୀ ଭଜା ସରିଲା ପରେ ଆଳୁ ଟିକେ ଭଜା ହେବ ଗୋଲ ଗୋଲ କରିକି। ସୋୟାବଡ଼ି ବତୁରା ହେଇଛି, ତାକୁ ଟିକେ ବାସ୍ କଷା ଟାଇପ୍ର ହେବ, ସାଧାରେ କଷା ଟାଇପ୍ର ଟିକେ ହେବ, ବାସ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦିନଟା ଆଜି ଏମିତି ଏମିତି କଟିଗଲା, ବହୁତ ବିଜିରେ କଟିଲା, ତ ମୁଁ ବେଶୀ କଥା ହେଇପାରିଲିନି। ଭାବିଲି ଲଞ୍ଚ ପରେ ଆପଣଙ୍କ ସହିତ କଥା ହେବି, ନଚେତ୍ ଲଞ୍ଚ କରିବା ପୂର୍ବରୁ ବହୁତ ଟାଇମ୍ ଥିଲା, କଥା ହେଇଥାନ୍ତି। ତ ହଠାତ୍ କିଛି ରିଲେଟିଭ୍ ଆସିଲେ ହେରି, ତ ମୁଁ ସାଡ଼େ ଟିକେ ବିଜି ରହିଗଲି, ତ କଥା ହେଇପାରିଲିନି। ତ ଡାଇରେକ୍ଟ ଇଭିନିଂକୁ ହିଁ ଆସିଲି ଆପଣଙ୍କ ପାଖକୁ। ଭିଡ଼ିଓ ଏଣ୍ଡ କରିବି, ତାପରେ ଏଡ଼ିଟିଂ କରିବି, ପୋଷ୍ଟ କରିବି, ସେଥିପାଇଁକା। ତ ଇଭିନିଂରେ ମୋର ଚା ପଳେଇ ଆସିଛି। ଚା ଟିକେ ପିଇକି କଥା ହେବି ବୋଲି ଭାବିଲି।
ଚା ତ କ'ଣ କରିବି, ଛାଡ଼ି ପାରୁନି। ଏଇଟା ତ ଗୋଟେ ବ୍ୟାଡ଼୍ ହ୍ୟାବିଟ୍, ମୁଁ ଜାଣିଛି। ପ୍ରାୟତଃ କମେଣ୍ଟ ଆସିଛି, ଚା ପିଅନ୍ତୁନି, ଦେହ ପାଇଁ ବହୁତ ଖରାପ। ହେଲେ କ'ଣ କରିବା, ଖରାପ ଜିନିଷଟାକୁ ବି ଲୋକମାନେ ବହୁତ ଶୀଘ୍ର ଛାଡ଼ନ୍ତିନି। ଟ୍ରାଏ କରୁଛି ଆଗକୁ ଛାଡ଼ିବି ବୋଲି ଭାବି ଦେଉଛି, ଦିନେ ଦୁଇ ଦିନ ଟିକେ କଣ୍ଟ୍ରୋଲ୍ କରିଦେଉଛି, ପୁଣି ଯେଉଁଆକୁ ସେୟା ହେଇଯାଉଛି, ଛାଡ଼ି ପାରୁନି। କ'ଣ କରିବି? ଗୋଟେ ଗୋଟେ ଏମିତି କିଛି ଲାଇଫ୍ରେ ଗୋଟେ ଖରାପ ଜିନିଷ ଥାଏ ବା ଗୋଟେ ଖରାପ ଅଭ୍ୟାସ ସବୁ ଥାଏ, ତ ଏତେ ଶୀଘ୍ର ବଦଳି ହୁଏନି, ବଦଳେଇ ପାରି ହୁଏନି। ତ ମୁଁ ଭାବୁଛି ଛାଡ଼ିଦେବି, ପୁଣି କ'ଣ କରିବି? ତ ଚା ଟିକେ ପିଇଲେ ଟିକେ ଫ୍ରେଶ୍ ଲାଗୁଛି, ନହେଲେ ମୋତେ ଭଲ ଲାଗୁନି। ଗୋଟେ ଅଭ୍ୟାସ ଯେହେତୁ ହେଇଯାଇଛି, ବାସ୍ ଏମିତି। ତ ପ୍ରାୟତଃ ମୋତେ ଆସିଲା ଆଜି କମେଣ୍ଟ ଆସିଲା, କମେଣ୍ଟରେ ଆସିଛି, ମୁଁ ତ ଭିଡ଼ିଓ ଆଜି ପୋଷ୍ଟ କରିନି, କିନ୍ତୁ ଆଗୁଆ ହିଁ କମେଣ୍ଟରେ ଆସିଛି, ଆଜି ସୁଦଶା ବ୍ରତ, କିଛି ଭିଡ଼ିଓ ଅପଲୋଡ଼ କରନ୍ତୁ। କିନ୍ତୁ କିଛି କରିପାରିଲିନି। ଚାହୁଁଥିଲି ଭିଡ଼ିଓ ଅପଲୋଡ଼ କରିବି ବୋଲିକା। ଯେଉଁ ପୁରୁଣା ଘରକୁ ଗଲି, କେମିତି ପୂଜା ହେଲା, ବାସ୍ ବହୁତ ପୂଜା କରନ୍ତି। ତ ମୁଁ ଗଲା ସବୁ ପୂଜା ସରିଲାଣି। ତାପରେ ସେମିତି ସିଚୁଏସନ୍ ଠିକ୍ ନଥିଲା ଭିଡ଼ିଓ କରିଲା ଭଳିଆ, ତ ସେଠି ପସିବୁଲ୍ ନଥିଲା, ଇମ୍ପସିବୁଲ୍। ତ ସେଥିପାଇଁ କରିପାରିଲିନି। ଭିଡ଼ିଓ ଆଡ଼୍ କରିଥାନ୍ତି, ଭାବୁଥିଲି ଭିଡ଼ିଓ ଆଡ଼୍ କରିବି ବୋଲି, ବାସ୍ କରିହେଲାନି। ନେକ୍ସଟ ଟାଇମ୍ ଭାବୁଛି ସେମିତି କିଛି ହେଲେ, ଫେଷ୍ଟିଭାଲ୍ ହେଲେ, ଯଦି କିଛି ଗୋଟେ କ'ଣ ହୁଏ, ତାହେଲେ ମୁଁ ଭିଡ଼ିଓ ଆଡ଼୍ କରିବି, ଯଦି ମୋ ଦ୍ୱାରା ସମ୍ଭବ ହୁଏ। ଓକେ, ତ କିନ୍ତୁ ବହୁତ ବହୁତ ଇଚ୍ଛା ଥିଲା ଆଡ଼୍ କରିଥାନ୍ତି, ହେଲା ହେଇପାରିଲାନି ବାସ୍। ତ ଆଜି ସେମିତି କିଛି ମୁଁ ଟାଇମ୍ ଦେଇପାରିଲିନି ଆପଣଙ୍କ ପାଖରେ, କିଛି ଭିଡ଼ିଓ ସେମିତି କରିନି, ବାସ୍ କରୁଛି। ହଁ, ସବୁଦିନ ଗୋଟେ ଲେଖା ଥଟ୍ କୁହେ, ଆଜି ଗୋଟେ ଭଲ ଥଟ୍ଟେ କହୁଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେତେ ଦୂର ଭଲ ଲାଗିବ ସେଇଟା ମୁଁ ଜାଣିନି। କି ସମସ୍ତେ କୁହନ୍ତି କି ସାହାଯ୍ୟ କର, ପୁଣ୍ୟ ମିଳିବ। ଏଇଟା ସତ କଥା। ଅନ୍ୟକୁ ସାହାଯ୍ୟ କରନ୍ତୁ, ପୁଣ୍ୟ ମିଳିବ। କିନ୍ତୁ ଏତେ ବି ସାହାଯ୍ୟ କରନ୍ତୁନି, ବୁଝିପାରିଲେ ନା ନାଇଁ? ଏତେ ବି ସାହାଯ୍ୟ କରନ୍ତୁନି, ସେ ସାହାଯ୍ୟ ଦିନେ ଆପଣଙ୍କ ଦୁଃଖର କାରଣ ଯେମିତି ନ ହେଇଯାଉ। ଠିକ୍ କହିଲା? ତ ଏମିତି ଇଭିନିଂ ଟାଇମ୍ ଯେମିତି ମୋର ଇଭିନିଂ ପର୍ଯ୍ୟନ୍ତ ଏମିତି ଗଲାଣି। ଏବେ ଯିବି ଡିନର୍ ପାଇଁ ପ୍ରିପେୟାର କରିବି। ରାତିରେ ତ ଏମିତି ରୁଟି ଫୁଟି ଯାହା କେମିତି ହେବ। ପୁଅ ପଢ଼ୁଛି ଏଠି। ତ ସେ ଏବେ ଆସିଲା, ଧୁଆ ଧୁଇ ହେଇକି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ଆସିଲା। ଆସିକି ପୁଣି ପଢ଼ା ପାଖରେ ବସିଲା। କିଛି ଟିଫିନ୍ କରିନି ସେ, ଏବେ କ'ଣ ଟିକେ ଖାଇବ, ତାପରେ ବସିକି ପଢ଼ିବ। ତାର ଯେହେତୁ ଏକ୍ଜାମ୍ ଆସୁଛି, ଟିକେ ଟେନସନ୍ ଟିକେ ଅଛି। ତ ଚାଲିଛି ତାର ରିଭିଜନ୍ ଟେଷ୍ଟ ଚାଲିଛି, ତାପରେ ହାଫ୍ ଇୟର୍ଲି ଏକ୍ଜାମ୍ 20ରେ ଆରମ୍ଭ ହେବ। ଯାହା ଯେମିତି ପଢ଼ୁଛି ଜଣାପଡ଼ିବ ଆଉ ନା। ପୁଣି ସ୍କୁଲରେ ଏକ୍ଜାମ୍ ଦେବ। ସେ ଘରେ ଏକ୍ଜାମ୍ ହୁଏ ବୋଲିକା କିଛି ଟେନସନ୍ ନେଇ। ଏଥର ହାୟର କ୍ଲାସ୍ଙ୍କର ହେବ, ସ୍କୁଲରେ ଏକ୍ଜାମ୍ ହେବ, ତାର ବେଶୀ ଟେନସନ୍ ବଢ଼ିଯାଉଛି।
ପିଲାଙ୍କର ଯାଇକି କରୋନା ହବନି?
ନା, ତମକୁ କିନ୍ତୁ ହଁ, ତ ତତେ ତ ସୁବିଧା, ଘରେ ହେଲେ ଏକ୍ଜାମ୍ ଘରେ ହେଲେ ଆଉ ନା।
ପିଲାଙ୍କର କରୋନା ହେଇଯିବ।
ତ ଏମିତି ତାର ଟେନସନ୍ ବଢ଼ିଯାଇଛି, ସ୍କୁଲ ଏକ୍ଜାମ୍ ହେବ। ଆଉ ମ୍ୟାଥ୍ରେ ଟିକେ ସେ ଲୋ, ଆଉ ସବୁ ସବଜେକ୍ଟ ଯାହା ଯେମିତି କ'ଣ ଏତେ ଖରାପ ପଢ଼େନି ମୋ ପୁଅ, କିନ୍ତୁ ମ୍ୟାଥ୍ରେ ଟିକେ ଲୋ। ମ୍ୟାଥ୍ରେ ଅନଲାଇନ୍ କ୍ଲାସ୍ରେ ଟିକେ ସେ ବୁଝିପାରୁନି। ମ୍ୟାଥ୍ଟା ତ ଅନଲାଇନ୍ ସେମିତି କେଉଁ ପିଲା ବି ବୁଝିପାରିବନି ଭଲସେ, ଯେହେତୁ ଫେସ୍ ଟୁ ଫେସ୍ ଗୋଟେ ଟିଚର୍ ବସିକିନା ଡିସ୍କସନ୍ କରିବା, ପ୍ଲସ୍ ଏଇଟା ତ ଘୋଷା ପାଠ ନୁହେଁ ଯେ ମ୍ୟାଥ୍ଟା ଘୋଷିଦେଲା କରିଦେଲା, ସେ କଥା ନାହିଁ। ତ ମ୍ୟାଥ୍ରେ ତାର ଟିକେ ବୁଝିବା ଟିକେ ତାର ପ୍ରୋବ୍ଲେମ୍ ହେଉଛି। ତ ଭାବୁଛି କ'ଣ କରିବି, ଟିଚର୍ ଗୋଟେ ଦେଖୁଛି, ଟିଚର୍ ମିଳିବା ତ ବି ବହୁତ କଷ୍ଟ ମ୍ୟାଥ୍ ପାଇଁକା। ତ ଦେଖୁଛି କ'ଣ ହେଉଛି, ତାଙ୍କ କ୍ଲାସ୍ ଟିଚର୍ଙ୍କ ସହିତ କଥା ହେଇଛି, ଦେଖିବା କ'ଣ ହେଉଛି। କ'ଣ ହେଲା କର ଶୀଘ୍ର। ଆଉ ଏମିତିକା ଚାଲିଛି ମୋର ଇଭିନିଂଟା। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବି। ତ ମୁଁ ସେମ୍ କଥା ହିଁ କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Okay, bye.